ଆନ୍ତର୍ଜାତୀୟ ମାଷ୍ଟର ଲିଗ୍ 2025 ଚାମ୍ପିୟନ ହେଲା ଭାରତ। ରାୟପୁରର ଏସ୍ବିଏନ୍ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ବ୍ରାୟନ୍ ଲାରାଙ୍କ ୱେଷ୍ଟଇଣ୍ଡିଜ୍ ମାଷ୍ଟର୍ସକୁ 6 ୱିକେଟ୍ରେ ପରାସ୍ତ କରିଛି ସଚିନ ତେନ୍ଦୁଲକରଙ୍କ ଇଣ୍ଡିଆ ମାଷ୍ଟର୍ସ। ପ୍ରଥମ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ଭାରତ ଆଗରେ ରଖିଥିଲା 149 ରନ୍ର ବିଜୟ ଲକ୍ଷ୍ୟ। ଭାରତ ପକ୍ଷରୁ ସଚିନ ତେନ୍ଦୁଲକର ଓ ଅମ୍ବାତି ରାୟୁଡୁ ବିସ୍ଫୋରକ ବ୍ୟାଟିଂ କରି ଭାଗିଦାରୀରେ 67 ରନ୍ ସଂଗ୍ରହ କରି ବିଜୟର ମୂଳଦୁଆ ପକାଇଥିଲେ। ତେବେ ତେନ୍ଦୁଲକର ବ୍ୟକ୍ତିଗତ ଭାବେ 25 ରନ୍ ଓ ଅମ୍ବାତି ରାୟୁଡୁ 74 ରନ୍ କରିଥିଲେ। ସେହିପରି ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଡ୍ୱେନ୍ ସ୍ମିଥ୍ 45 ରନ୍ ଏବଂ ଲେଣ୍ଡଲ ସିମନ୍ସ 57 ରନ୍, ଦିନେଶ ରାମଦିନ ଅପରାଜିତ 12 ରନ୍ ସଂଗ୍ରହ କରିଛନ୍ତି। ଭାରତ ପକ୍ଷରୁ ବିନୟ କୁମାର ଏବଂ ଶାହବାଜ ନଦୀମ ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। ସେହିପରି ୱେଷ୍ଟଇଣ୍ଡିଜ୍ ପକ୍ଷରୁ ସଫଳ ବୋଲର ଭାବେ ଏସାଲ ନର୍ସ 2 ୱିକେଟ୍ ହାସଲ କରିଥିଲେ। ଆନ୍ତର୍ଜାତୀୟ ମାଷ୍ଟର ଲିଗ୍ 2025 ଚାମ୍ପିୟନ ହେଲା ଭାରତ। ରାୟପୁରର ଏସ୍ବିଏନ୍ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ବ୍ରାୟନ୍ ଲାରାଙ୍କ ୱେଷ୍ଟଇଣ୍ଡିଜ୍ ମାଷ୍ଟର୍ସକୁ 6 ୱିକେଟ୍ରେ ପରାସ୍ତ କରିଛି ସଚିନ ତେନ୍ଦୁଲକରଙ୍କ ଇଣ୍ଡିଆ ମାଷ୍ଟର୍ସ। ପ୍ରଥମ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ଭାରତ ଆଗରେ ରଖିଥିଲା 149 ରନ୍ର ବିଜୟ ଲକ୍ଷ୍ୟ। ଭାରତ ପକ୍ଷରୁ ସଚିନ ତେନ୍ଦୁଲକର ଓ ଅମ୍ବାତି ରାୟୁଡୁ ବିସ୍ଫୋରକ ବ୍ୟାଟିଂ କରି ଭାଗିଦାରୀରେ 67 ରନ୍ ସଂଗ୍ରହ କରି ବିଜୟର ମୂଳଦୁଆ ପକାଇଥିଲେ। ତେବେ ତେନ୍ଦୁଲକର ବ୍ୟକ୍ତିଗତ ଭାବେ 25 ରନ୍ ଓ ଅମ୍ବାତି ରାୟୁଡୁ 74 ରନ୍ କରିଥିଲେ। ସେହିପରି ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଡ୍ୱେନ୍ ସ୍ମିଥ୍ 45 ରନ୍ ଏବଂ ଲେଣ୍ଡଲ ସିମନ୍ସ 57 ରନ୍, ଦିନେଶ ରାମଦିନ ଅପରାଜିତ 12 ରନ୍ ସଂଗ୍ରହ କରିଛନ୍ତି। ଭାରତ ପକ୍ଷରୁ ବିନୟ କୁମାର ଏବଂ ଶାହବାଜ ନଦୀମ ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। ସେହିପରି ୱେଷ୍ଟଇଣ୍ଡିଜ୍ ପକ୍ଷରୁ ସଫଳ ବୋଲର ଭାବେ ଏସାଲ ନର୍ସ 2 ୱିକେଟ୍ ହାସଲ କରିଥିଲେ।